ହାଏ, ହ୍ୟାଲୋ, ନମସ୍ତେ, ଜୁହାର, ଗୁଡ୍ ଇଭିନିଂ ସମସ୍ତଙ୍କେ। କେନ୍ତା ଅଛନ୍ ସମସ୍ତେ? ଆମେ ତ ବହୁତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ହେଇକି ଥିବେ। ଆଜି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍କେ ସମସ୍ତଙ୍କେ ମୁଇଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଟିକେ ରଚେ ଭଲ୍ ଲାଗ୍ସି, ଯଦି ଦେଖୁଛନ୍, ଏତେ ମାତ୍ରାରେ ଦେଖୁଛନ୍, ତ ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମର ଲାଗି ବହୁତ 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 ହେଲ୍ପଫୁଲ୍ ଗୋଟେ ଜିନିଷଟିଏ, କାରଣ ଆମକେ ସେନୁ ମୋଟିଭେଟ୍ ମିଲ୍ସି, ଆମେ ସେନୁ କିଛି ଆଉ କରବାର୍ ଲାଗି ଇଚ୍ଛା କରସୁଁ। ତ ଇଟା ଆକ୍ଚୁଆଲି କହବାର୍ ଲାଗି ଗଲେ ଟାଇମ୍ ହେଇଥିଲା 11:30 କି 11 ଏନ୍ତା ହେଇଥିଲା ଟାଇମ୍। ଆର୍ ମୁଇଁ ଏବେକା ଜୁଏ ଧରଉଛେଁ। ଆପଣମାନେ ସକାଲର ଭିଡ଼ିଓରେ ଦେଖିଥିବେ, ଆମେ ମ୍ୟାଟ୍ ଲିପୁଥିଲୁ, ତ ହେଥିର୍ଲାଗି ମୁଇଁ ଆଜ୍ ଟିକେ ଲେଟ୍ରେ ଜୁଏ ଧରାଲି। ଆରୁ ଇଟା କିନି ମୁଇଁ ନନୀ ଘର୍ ଡିବ୍ରି ଆନିଆ ଜଲାନି, ଡିବ୍ରିରେ କିରୋସିନି ବି ନାଇଁ ଥିଲା। ସେଟାକେ ସଲତାରେ ଯେତେବେଲେ ଚିପଲି କିନି ଗୁଟେ ବୁନ୍ଦା ବସ୍ ଖାଲି ବାହାରିଲା, ଯେନୁ କି ଜୁଏଟା ଧରିଗଲା ଆରାମସେ, ଜରି ଦେଇଥିନି କିନି ହେଥିର୍ ଲାଗି। ତ ଭୋକ୍ ଲାଗୁଥିଲା ବେଲକେ ମ୍ୟାଗି ଟିକେ ବନେଇ ପକାସି, ପରେ ଯାଇକରି ରନ୍ଧାବଢ଼ା କର୍ମି ବେନି। ଆରୁ ଇଟା ଆନିଥିଲା ଆୟୁ ତିନିଟା ଇପି, ଯେନ୍ଥିର୍ ଲାଗି କିନି ମୁଇଁ ପିଆଜ, ଟମାଟର ଆର୍ ମିର୍ଚା ମୁଇଁ ଆନି ସାରିଛେଁ ଅଲରେଡ଼ି। ଆରୁ ସବୁକେ ମୁଇଁ କାଟି କରି ଚପରର ସାହାଯ୍ୟରେ ସବୁକେ ଚପ୍ କରି ପକାମି। ତାର୍ପରେ ମ୍ୟାଗି ଯେନ୍ ଇପିଟା ବନେଇ ପକାମି ବୋଲ ତ ସବୁବେଲେ ମୋର୍ ମୁହଁରୁ ମ୍ୟାଗି ମ୍ୟାଗି ଏଖା ବାହାରି ଯାଏସି। ତ ଇନ ମିର୍ଚାକେ ଆର୍ ପିଆଜକେ କରି ବହୁତ ଭଲସେ ଛୋଟ ଛୋଟ କରି କାଟିଦେଲି। ଆରୁ ତାର୍ପରେ ଚପର୍ ନାଇଁ ଆନି ନା, ସବୁଦିନ ମୁଇଁ ଚପର୍ରେ କାଟ୍ସି କିନି, ହେଥିର୍ଲାଗି ଚପର୍ରେ ହେଇଯାଏସି ବଲ ତ। ତାପରେ ଇନ ଟମାଟୋ ଦେଇଦେନି, ଟମାଟର ଦେଲା ପରେ ନୁନ୍ ଟିକେ ଦେଇଦେନି, ଆରୁ ଝାଟି ଟିକେ ଦେଲେ କିନି ଜୁଏ ଟିକେ ଆରାମସେ ଚଲି ଯାଏସି। ଆୟୁ ଅଂଶିକାକେ ଜଣେ ବହୁତଟେ ମିସ୍ କରୁଥିଲେ, ଆଜି ବାବୁ ନନୀ କାହିଁ ଗଲେ ବୋଲି। ତ ଶନିବାର ଦିନ ଥିଲା, ତ ଦୁଇଟା କିନି ପଢ଼ି ଯାଇଥିଲେ। ଅଂଶିକା ତ 12 ବଜେ ଆଏସି, ଲେକିନ୍ ଆୟୁ, ଅଂଶିକା ସକାଲୁ ଗଲେ 12 ବଜେ ଆଏସି, ଆର୍ ଆୟୁ କିନି ସକାଲୁ 7 ବଜାରୁ ପଢ଼ି ଯାଇଥିଲା। ସେଥିର୍ଲାଗି ସେ ଭିଡ଼ିଓରେ ଦୁଇ ଜଣଙ୍କର ଭିତରୁ କାହାକେ ବି ଦେଖବାର୍ ଲାଗି ନାଇଁ ମିଲି। ପିଆଜ ଟମାଟୋକେ ହେଲା ପରେ କିନି ଇନ ମୁଇଁ ଦେଇଦେନି ଇପି 3 ପ୍ୟାକେଟ୍। ତାପରେ ଇନ ଦେନି ମସଲା ପାଉଡ଼ର, ଇପିର ମସଲା ବଲ ତ। ମତେ ଇପିର ମସଲା ବହୁତ ଭଲ୍ ଲାଗ୍ସି, ମ୍ୟାଗିର ମସଲା ହେତେ ଟିକେ ଖାସ୍ ନାଇଁ ଲାଗେ, ଇପିରଟା ବହୁତ ରାଗ ରାଗ ଲାଗ୍ସି କିନି ମତେ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ଟା ଭଲ୍ ଲାଗ୍ସି? ଇପି ଭଲ୍ ଲାଗ୍ସି, ମ୍ୟାଗି ଭଲ୍ ଲାଗ୍ସି? ଇଟା କିନି ମଇଦା ଜିନିଷ୍ ଏ, ସବୁଦିନ ଖାଇବାଟା ବି ଭଲ୍ ନାଇଁ ସେ। ଆମେ ତ ସବୁଦିନ ନାଇଁ ଖାଉଁ ବଲ ତ, ଆମେ କେବେ କେବେ ହିଁ ଖାଏସୁଁ। ଆମେ ସେ ପ୍ରକାରର ମଣିଷଟା ଯେନ୍ କି ଖାଲି ଭୁଜାରେ, ଭୁଜା ଚାହାରେ ଦିନ ଯାଏସି ଆମର୍। ତ ଇନ ଘନା ମୁଇଁ ବେଙ୍ଗଟି ଘରନୁ, ମାନେ ମୋର୍ ସାନ ଶ୍ୱଶୁର ଘରେ ନାଇଁ କେଁ, ତାଙ୍କର୍ ନନୀ ମାନେ ସେ ବେଙ୍ଗଟି ମାନେ କହେସି ମୁଇଁ। ଘନା ଗୁଟେ ଆନ୍ଲି ଆର୍ ଯେତେବେଲେ ମଡ଼ା ନିକ୍ ସେଟା ଗୋଟେ ଟିକ୍ ଢୁଲ୍ ଢୁଲ୍ ଟିକ୍ ଢୁଲ୍ ଢୁଲ୍ କରୁଥିଲା। ତ ମୁଇଁ କାଣା ଭାବ୍ଲି, ପହେଲା ଫୁଲାଲିଆ ଟିକେ ମୁଇଁ ଇଟା କର୍ମି, ଭାଜ୍ମି ବେନି ବୋଲ ତ ଫୁଲାଲିଆ ଟିକେ ଭାଜି ଦେଖ୍ମି ଯେ ଯଦି ଫୁଟ୍ବା ବେଲେ କିନି ଫୁଲାଲିଆ ଦୁରା ଭାଜ୍ମି, ବହୁତ ସାରା ଧାନ୍ ଅଛି ବେଲ୍କେ ଭାଜି ଦେଖ୍ସି ବେନି। ଲେକିନ୍ କିନି ଯେତେବେଲେ ମୁଇଁ ଜୁନା ଧାନ୍କେ ନାଇଁ ଝପାନି, ପହେଲା ନୂଆ ଧାନ୍କେ ଝପାନି ବୋଲ ତ, ଯେନ୍ଟାକି ଇଥର ଅଷାଢ଼ ମାସଟା ସାୟଦ୍ ହେଇଥିବା, ତ ସେଟାକେ ଝପାନି ବେଲ୍କେ କିନି ନେଇ କାମ୍ ଦେଲା, ଗୁଟେ ବି ନାଇଁ ଫୁଟ୍ଲା। ତାର୍ପରେ କିନି ଇଟା ଜୁନା ଧାନ୍ ଦୁରା ଥିଲା, ସେଟାକେ ଝପାନି ବେଲ୍କେ ଫୁଟ୍ଲା ବୋଲ ତ, ଲେକିନ୍ ଲମ୍ବା ଲମ୍ବା ହେଇ ନାଇଁ ହେଲା, ଏଇଟା ସେ ଛେତ୍କା ଛେତ୍କା ହେଲା, ଯେନ୍ଟାକି ବିଲକୁଲ ଭଲ୍ ନାଇଁ ବନ୍ଲା। ଆରୁ ଟିକ୍ ଢୁଲ୍ ଢୁଲ୍ ଟିକ୍ ଢୁଲ୍ ଢୁଲ୍ କରୁଛେ ଘନା। ଏନ୍ତା କରି ଭାଜ୍ଲେ ବି ଚଲିଥିତା, ଲେକିନ୍ ଟିକ୍ ଢୁଲ୍ ଢୁଲ୍ କରୁଛେ, ଚୁଇଲ୍ ଟିକ୍ ଢୁଲ୍ ଢୁଲ୍ କରୁଛେ, ସାଙ୍ଗେ ଘନା ବି ଟିକ୍ ଢୁଲ୍ ଢୁଲ୍ କରୁଛେ, କେତେ ବତରେ ହଲୁଛେ ଦେଖୁଛନ୍ ତ। ହେଥିର୍ଲାଗି କିନି ମତେ ଡର୍ ଲାଗ୍ଲା, ଲୋକର୍ ଘନା ଏ ଯଦି ଭାଙ୍ଗି ଭୁଙ୍ଗା ଯିବା ବେଲେ ଫିର୍ କଥା ବୋଲିକରି। ତାପରେ ରାଗ୍ର ମାଡ଼େ କିନି ଆରୁ ଇଟା ନାଇଁ ବନାଲି ନା, ରଖି ରୁଖା ଦେଲି ବୋଲ ତ, ମତେ ରାଗ୍ ବହୁତ ଲାଗ୍ଲା। ତାର୍ପରେ କିନି ମୁଇଁ କଢ଼େଇ ଆନ୍ଲି ଆରୁ ମୁଗଫୁଲିକେ ଭାଜି ଦଉଛେଁ। ଇଟା ଆକ୍ଚୁଆଲି ପୁଲା ପୁଲା ହେଇଗଲା ନା, ହେଥିର୍ଲାଗି ମୁଇଁ ଭାଜି ଦଉଛେଁ ଆଗ୍ରୁ ଆଗ୍ରୁ। ଗଲା ଥର କିନି ଏନ୍ତା ମୁଗଫୁଲି ମଞ୍ଜି ଇଟା ମାନେ ସବୁ ଭାଜିଥିଲି, ଆରୁ ସେଟା କିନି ମୁଇଁ ଗାଁ ଯାଇଥିଲା ବେଲ୍କେ ସବୁ ଖାଇ ଦେଇଥିଲି। ଆସ୍ଲା ବେଲ୍କେ ମୁଇଁ ଦେଇକରି ରାଗରେ ପୁରା ଥରଥରି ଗନି, ସବୁ ଖାଇଦେଲା ବୋଲିକରି ଜାନିଛ କିନି। ତ ବସ୍ ସେଟା ଥିଲା କଥା। ଆରୁ ଇନ ସବୁ ମୁଗଫୁଲିକେ ଆକ୍ଚୁଆଲି ଭାଜିଦେମି, ଆଜ୍ ଯେତେ ବି ମୁଗଫୁଲି ଅଛି ସବୁକେ ଭାଜିଦେମି ବୋଲ ତ। ଏଖା ସଙ୍ଗେ ଉଭରିସି ବେଲ୍କେ କିନି ମୁଇଁ ଜାଣା ମୋର୍ ହାତେ କାମ୍ ଥିବାନି, ମୁଇଁ ସବୁ ସାରିଦେସି, ହେନ୍ତା ଲୋକଟେ ମୁଇଁ। ତ ହେଥିର୍ ଲାଗି ସେ ସବୁ କାମ୍କେ ସବୁ ଏଖା ସାଙ୍ଗେ ସାରିଦେମି। ଆର୍ କେତେ ଜହନା ରଖିଥିବ କହ, ଆଏଜ୍ ଗୁଟେ କାଏଲ୍ ଗୁଟେ କରି। ତାର୍ ପରେ ରନ୍ଧାବଢ଼ା କର୍ମି, କାରଣ ଆମେ ମ୍ୟାଗି ତ 11-12 ବଜେ ଖାଇଛୁଁ ଏଖା କହ, ତ ଆମେ ସମସ୍ତେ ମିଶିକରି ଖାଇନୁ, ଆୟୁ, ଅଂଶିକା, ମୁଇଁ। ତ ଅଂଶିକା ବି ସ୍କୁଲରୁ ଆସି ଯାଇଥିଲା ନା, ଅଙ୍ଗନବାଡ଼ି ସେଣ୍ଟରରୁ ଆସି ଯାଇଥିଲା ନା, ତ ସାଙ୍ଗେ ମିଶିକରି ସବୁ ଲୋକ୍ ଆମେ ଖାଇ ଦେଇଥିଲୁ। ତ ଭାତ୍ ଆରାମସେ କରି ରାନ୍ଧମି ବେନି ବଲ ତ। ଆରୁ କେତେ ମତେ ପୁରା ଇଟା ଲାଗୁଥିଲା, କାଣା କହେମି, ତ ପୁରା ଟାୟାର୍ଡ଼ ଲାଗି ଯାଉଥିଲା ବହୁତ, ମାନେ ପୁରା ଟାୟାର୍ଡ଼ ଲାଗି ଯାଉଥିଲା ମତେ। ଆରୁ ଗୋଡ଼ ହାତ ବି ବହୁତ ପେନ୍ ହଉଥିଲା, ବହୁତ ଦରଦ ବି ହଉଥିଲା ଗୋଡ଼ ହାତ ମୋର୍, ଜାନିଛ କିନି। ମୁଇଁ କିନି ବସିକରି ବିଲକୁଲ ଆର୍ ଇଟା ନାଇଁ କରିପାରବାର୍ ନା। ତ ଦେଖନ୍, ମୁଗଫୁଲିକେ କେତେ ବଢ଼ିଆ ପୁରା ଭାଜି ଦଉଛେଁ। ଆରୁ ମୁଇଁ ଆକ୍ଚୁଆଲି ଭାଜା ଭୁଜି କରସି, ଲେକିନ୍ ହେତେ ଖାଇବାକେ ମତେ ଟିକେ ଭଲ୍ ନାଇଁ ଲାଗେ। ମୁଇଁ ଆମର୍ ଘରର୍ ଖାଲି ବୋଲ ତ।
ମୋର୍ ଛୁଆମାନକେ ଏକା ଧ୍ୟାନରେ ରଖିକରି ମୁଇଁ ସବୁ ଜିନିଷ୍ ବନାସି। ଯଦି କିନି ମୁଇଁ ପାଞ୍ଚଟା ଖାଇମି ବୋଲେ ମୋର୍ ପିଲା ଛୁଆ ସବୁ ଖାଇଦେସନ୍। ତ ସେମାନଙ୍କର୍ ଲାଗି ଏକା କରସି, ମୋର୍ ଆର୍ କାଣା ଅଛେ କହ ତ? ହେଥିର୍ ଲାଗି କିନି। ଆର୍ ଇନ ଇଟା ମାଏଟ୍ କେନ୍ତା କରି ଲିପିଛୁ ବୋଲିକରି ଇଟା ଦେଖି ଆସିଥିଲେ ସେ ଆମର୍ ଘର୍ ସାଇଡ଼୍ର ଜଣେ। ତ ହେଟା ମୁଇଁ କହୁଥିଲି ଏନ୍ତା ଏନ୍ତା ଇଟା ଲିପିଛେଁ ବୋଲିକରି, ଆରୁ ଟିକେ ଟିକେ ଅଛେ ଖାଲି ଜଷ୍ଟ ବୋଲିକରି ମୁଇଁ କହିଦଉଥିଲି। ସିଆଡ଼େ ମେଲା କରିଦେଇଛେଁ ବୋଲେ ତ ଶୁଖବା। ପର୍ଚିର ଦୁଇଟା କବାଟ୍କେ ମେଲା କରିଦେଇଛେଁ। ଆର୍ ଇଟା ମୁଇଁ ଦୁଆରେ ବସିକରି ରାନ୍ଧୁଛେଁ। ମ୍ୟାଟ୍ ଲିପା ପୁଛା କରିକିନା ଯେତେବେଲେ ରାନ୍ଧବ ନିକେଁ ବହୁତ ଲେଟ୍ ହେଇଯାଏସି। ତାପରେ ଇଟା ମୁଇଁ ସବୁ ସାରି ଦେଇଥିନି ନା, ଆରୁ କପଡ଼ା ତା ମୁଇଁ ଘିଚି ପକଉଥିଲି। ଏନ୍ତା ଟିକେ ଟିକେ ଭୁରି ଭୁରି ଟାଇପ୍ର ଆସ୍ଲା କିନି, ତ କପଡ଼ା ତା ଫିର୍ ଯଦି ଭିଜି ଯିବା ବେଲେ ବେନି, ଆର୍ କଚା କଚା ଟାଇପ୍ରଟା ମନକେ ରଖିଦେମି ବୋଲେ ତ ଅଲଗା, ଆର୍ ଶୁଖା ଶୁଖା ଟାଇପ୍ରଟା ଅଲଗା ରଖିଦେମି। କପଡ଼ା ଲତା ମୁଇଁ ଆର୍ ନାଇଁ ଛଣା ହେନା। ନୂଆଖାଇ କପଡ଼ା ଲତା ଆର୍ କାଣା ଛଣାମି? ସବୁ କପଡ଼ା ତ ଛଡ଼େଇଛେ ମୁଇଁ ଆମର୍ ଗାଁରୁ ଆସ୍ଲା ପରେ, ଦେଖିଛନ୍ ଏଖା, ସବୁ ଚହତି ଚହତି କରି ରଖିଦେଇଛେଁ। ତ ଇନ ସରଲା ମୋର୍ ସବୁ କାମ୍। ସିଆଡ଼େ ଦେବ୍ କଡି ବନଉଥିଲେ, ସେଇଟା ଦେଖନ୍, ମୁଁ ଟିକେ ଟିକେ ଦିଶୁଛି।
ସୋ ଫ୍ରେଣ୍ଡସ୍, ତ ମୋର୍ ବାଲ୍ ଦେଖ କାଣାରୁ କାଣା ହେଇଗଲା ନା। ତ ମୁଇଁ କିନି ଆଜ୍ ଖରା ଭଲ୍ ଦେଇଛେ, ତ ମୁଇଁ ସବୁ କାମ୍ ସରାଲି। ଆକ୍ଚୁଆଲି ରନ୍ଧା ବଢ଼ା ବି କରିଦେନି ବୋଲ ତ ସକାଲେ ତ ନାଇଁ ରାନ୍ଧି ପାରଲି ମ୍ୟାଟ୍ ଖୁଟ୍ ଲିପାତି। ତ ମ୍ୟାଗି ବନେଇ କରି ଆମେ ଖାଇଲୁ। ତାରପରେ ମୁଗଫଲିଟା ଭାଜନି, ଆଲୁ ସିଝାଲି। ଆର୍ ଆୟୁ କହିଲା ଆଲୁ ବରି ଭାଜବୁ। ଆଲୁକେ ଚଟକିମି, ବରିକେ ଭାଜମି, ମାନେ ଆଲୁ ବରିକେ ଝୋଲ୍ ନାଇଁ କରେ, ଅଲଗ୍ ଅଲଗ୍, ମାନେ ଦୁଇଟା ଯାକ ଶୁଖା ଶାଗ୍ ଦୁଇଟାକେ ମିକ୍ସ କରିଦେଲେ ଝୋଲ୍ ଶାଗ୍ ହେଇଯାଏତା କିନି। ଦାଏଲ୍ କେତେ ଡେଲି ଡେଲି ଖାଇବ, ଭଲ୍ ନାଇଁ ଲାଗେ କହ। ତ ମତେ କିନି ଖର୍ସି ଲାଗି ପୁରା ଏଲର୍ଜି କରୁଛେ। ଦେଖ, ଜଣା ପଡୁଛେ କେନ୍ତା ଯେ ପୁରା ଲାଲ୍ ଲାଲ୍ ହେଇଯାଇଛେ ମତେ ଖର୍ସି ଲାଗି, ଆର୍ ବହୁତ ଖୁଜଉଛେ ବି ବଲ ତ। ଆରୁ ମୁଇଁ ତ ଲୋକ ବଇଛେଁ, ଆରୁ ପରେ ତୁନ୍ ଟିକେ ରାନ୍ଧମି, ଏବେ ନାଇଁ ରାନ୍ଧି ପାରଲି। ତ ମୁଇଁ ଭିଡ଼ିଓ ଏଡ଼ିଟ୍ କରିନି, ଏଇଟା ଅପଲୋଡ଼ କରି ଆସିଥିଲି। ତ ଆମର୍ ବେଙ୍ଗଟି ଆଜି ବେନି କରିଦେଲେ ମତେ ବେଲକେ ମୋର୍ ବେନି ଦେଖିକରି ମତେ ଦୁଃଖ ଲାଗିଯାଉଛି। ମୋର୍ ଦୁଇ ଚୁଟି କଲେ ଏତ୍କି ବେନି ରହୁଥିଲା, ଝଡ଼ିଯିବା ନା ବେଲ। ଫେର୍ ଚନ୍ଦା ଚାନ୍ଦ ବୋଲବେ ମତେ। ତ ବାଦଲ ପୁରା କେତେ ସୁନ୍ଦର ହେଇଛେ ପୁରା, କହନି ନା ମା, ମସ୍ତ, ପୁରା ମସ୍ତ ଦିଶୁଛେ ନି, ପୁରା ମସ୍ତ। ତ ଲାଇଟ୍ ନାଇଁ ଆସବାର୍, ତ ହେଥିର୍ଲାଗି ମୁଇଁ ଘରର୍ କାମ୍ କିଛି ନାଇଁ କରବାର୍ ବୋଲିକି ଟିକେ ବସିଛେଁ। ଆକ୍ଚୁଆଲି ଆମେ ଦେଖି ଆସିଥିନୁ ଯେ ଲାଇଟ୍ ଲଗଉଛନ୍ କି ନାଇଁ ବୋଲିକରି, ତ ନାନୀ ପଲାଲେ ନା, ମୁଇଁ ଏକା ବସିଛେଁ ଗୋଟେ ଲୋକ୍। ଲାଇଟ୍ କେତେବେଲେ ଲଗାବେ ଯେ କହନେ ନା। ଲାଇଟ୍ ସକାଲେ ଟିକେ ଆସିଥିଲା ହେଁ, ଏବେକା ପଇସା ମାନେ ଉଘଉଛନ୍। ପଇସା ଲୋକ୍ ଦେଲେ ଯିବ ଲାଇଟ୍ ଦେବେ। ଆମର୍ ପଡ଼ାରେ ବି କେନ୍ ନାଇଁ ଦେଲେ ଲାଇଟ୍ ନାଇଁ ଦିଅନ୍ ପରେ। ଲାଇଟ୍ ଦେବେ ବେଲେ ତ ଫିର୍ ଘରର୍ କାମ୍ ହେବା, ନୂଆଖାଇ କାମ୍। ତ ବସ୍ ସେଟା ଥିଲା କଥା। ଆରୁ ଲାଇଟ୍ ନାଇଁ ଦେଲେ ହେଲେ କେନ୍ତା କର୍ମା କହ? ଯାର୍ ଘର୍ ବି ତ ଗୁଟେ ଘର୍ ଲାଇଟ୍ ଆସ୍ବା ଆମର୍ ଗାଁ ତି, ତାର୍ ଘର୍କେ ଚାର୍ଜ କରି ଯିମୁ ମୋବାଇଲ୍ ମୋବଲା। ଆରୁ ତ ବାହାର ବାହାର ଭିଡ଼ିଓ ବନାମି, ଘରେ ନାଇଁ ବନାଲେ କାଁ ହେଇଯିବା ନି? ଲେକିନ୍ ସଫା ସୁତରା କରବାର୍ ଥିଲା ମତେ, ଲାଇଟ୍ ଟିକେ ଆସିଥିଲେ ଭଲ୍ ହେଇଥିତା। ତ ଭାତ ଟିକେ ରାନ୍ଧି ଦେଇଛେଁ, ଏବେକା ଗଲେ ରାନ୍ଧମି। 4, 4:30 ହେଲାନ ଏନ୍ତା, ଆର୍ ମୁଇଁ ଭିଡ଼ିଓ ଅପଲୋଡ଼ ବସ୍ ସରିଗଲା। ତ ବସ୍ ସେଟା ଥିଲା କଥା। ଆରୁ ଚାଲନ୍ ଫିର୍ ଘର୍ ଯାଏସି। ଖର୍ସି ଇ କରବାର୍ ଯୋଗୁଁ ମତେ ଇଟା ଆକ୍ଚୁଆଲି ସ୍କିନ୍ରେ ଏନ୍ତା ହେଇଯାଇଛି। ବେଲେ ଯେନ୍ ଚୁଡ଼ିଟା ନାଇଁ କାଇଁ ଲୋକେ ଯେନ୍ ବାନ୍ଧି ହଉଛି କି ନି, ତ ହେଥିର୍ ଲାଗି ଏଖା ଏନ୍ତା ହେଇଯାଉଛି, ଲାଲ୍ ଲାଲ୍ ପୁରା ହେଇଯାଉଛି, ଖୁଜଉଛି ବି। ସେ ମ୍ୟାଟ୍ ଏନ୍ତା ଏନ୍ତା ଲିପି ଆନଲା ବେଲକେ ଇଟା ହଉଛେ, ମୋର୍ ପୁରା ଦେହ ଗୁତରେଇ ଯାଉଛି, ଗୁତରେଇ ଯାଉଛି।
ଆକ୍ଚୁଆଲି କିନି ମତେ ଜଣେ କହୁଥିଲେ ଯେ ଝିଲି, ଇନ ହାତେ ଗ୍ଲୋଭ୍ସ ଲଗେଇ କରି ତମେ ମ୍ୟାଟ୍ ଲିପ୍ତ କିନି ଇନଫେକ୍ସନ୍ ହେଇଯିବା ବୋଲି। ତ ସେତେବେଲେ ତକ୍ ହେଇଯାଇ ସାରିଥିଲା ନା ଜାନିଛ। ମୁଇଁ ମ୍ୟାଟ୍ ଲିପବାକେ ଗଲାନେ ଆରୁ ଇନଫେକ୍ସନ୍ ହେବାକେ ଗଲାନେ ଜାନିଛ। ସାଙ୍ଗେ ସାଙ୍ଗେ ପୁରା ହାତ ଲାଲ୍ ଲାଲ୍ ହେଇଯାଇଥିଲା। ଇନ ଆଲୁ ଟିକେ ଇଟା ମୁଇଁ ସିଝେଇଥିଲି, ଭାତ ଗଲା ମୋର୍ ସରିଯାଇଥିଲା। ତ ଇନ ଆରୁ ଆୟୁ କିନି ବଡ଼ି ଭାଜବୁ କହେଲା, ତ ଆଲୁ ଚିଟକା କରମି ଆର୍ ବଡ଼ିକେ ଭାଜମି ଆର୍ ଦାଏଲ୍ ବୋଲ ତ ସେଟା ଫିର୍ ଅଛେ। ତ ଇନ ମୁଇଁ ତାପରେ ଦୁଆର ଏତେ ଅବସ୍ଥା ହେଇଥିଲା ଯେ କାଣା କହେମି, ସବୁକେ ମୁଇଁ ବନ୍ଧେଇ ପକାଲି ସବୁ ଆଡ଼ୁ। କେନ୍ ଗୁଟେ ଏନ୍ତା ଟାଇମ୍ରେ ଆସିଗଲେ ଲାଜ ଲୁଜ୍ ନାଇଁ ଜାନିଛ, ପୁରା ଇଜ୍ଜତ ହାଲକା ହେଇଯିବା। ମୁଇଁ ସବୁ ଜିନିଷ୍କେ ଏକା ଧ୍ୟାନରେ ସବୁବେଲେ ରଖିଥିସି, ଲୋକ୍ କାଣା କହିବେ ଗା, ଏନ୍ତା କରି ପଡ଼ିଥିଲେ ବୋଲି ଲାଗ୍ସି। ତ ଆମର୍ ଘରେ ଏନ୍ତା ଲୋକଟେ ଅଛନ୍ ଯେ କିନି ସେମାନକେ କିଛି ଫରକ୍ ନାଇଁ ପଡ଼େ, ନାହେଲେ ଚାହେଁଲେ କିନି ଆମେ ବି ନାଇଁ କରିଦେତ ଦୁଆର୍କେ ଟିକେ ସିରମେଟ୍ ଫିରମେଟ୍ ଟାଇପ୍ର ନାଇଁ କେଁ।
ବେଶୀ ପଇସା ବି ଖର୍ଚ୍ଚା ନାଇଁ ହୁଏ। ତାପରେ ମୁଇଁ ପାଏନ୍ ବି ଆନି ଆସ୍ଲି, ପାଏନ୍ ନାଇଁ ଥିଲା ଘରେ ପିଇବାର୍ ଲାଗି, ତ ପାଏନ୍ ଟିକେ ବି ଆନି ଆସ୍ଲି। ଇଟା ଆମେ ଚୁଆଁର୍ ପାଏନ୍ ପିଇସୁଁ ବଲ ତ। ଇନ ପତର୍ଟେ ପଡ଼ିଥିଲା ଯେ କାଣାଟେ ପଡ଼ିଛେ ରେ ମୁଇଁ ବୋଲି ଦେଖୁଥିନି, ପତର୍ଟେ ବସ୍ ଖାଲି ପଡ଼ିଥିଲା, ପାଏନ୍ ରୁକିଦେନି। ତାର୍ପରେ ସେ ପତର୍ ବି ପଲେଇଗଲା। ବେଲେ ମୁନଗା ଗଛ, ଅଏଁଲା ଗଛ ମାନେ ଅଛି କିନି, ଚୁଆଁରେ ପତର୍ ପଡ଼ବାଟା ସ୍ୱାଭାବିକ ଜିନିଷ୍ଟେ। ତାର୍ପରେ ଇନ ବଡ଼ିକେ କିନି ମସଲା ଗୁଣ୍ଡ, ତାପରେ ମିର୍ଚା ଗୁଣ୍ଡ ଆରୁ ନୁନ୍ ଇଟା ସବୁ ଦେନି, ତେଲ୍ ଟିକେ ଦେନି। ତେଲ୍ ବହୁତ ଗରମ ହେଲା ପରେ ବଡ଼ିକେ ଦେଇଦେନି। ଆର୍ ଇନ ପିଆଜ୍ ଆରୁ ଟମାଟର୍, ମିର୍ଚା ସବୁ କିନି ଚପ୍ କରିଦେମି ଆର୍ ଆଲୁକେ ହିଟେଇ ଦେମି। ଆଲୁ ଚିଟକା ବନାମି ବଲ ତ ଏବେ ନାଇଁ ବନାହେ, ପରେ ଜିରା ଧନିଆ ଗୁଣ୍ଡ ଏନ୍ତା ଦେଇକରି ଚପର୍ର ସାହାଯ୍ୟରେ ଯେନ୍ଟାକି ମୁଇଁ ଚପ୍ କରି ଦେଇଛେଁ। ଆରୁ ଯେନ୍ ସବୁ ଜିନିଷ୍ କିନି ବହୁତ ସହଜରେ ହେଇଯାଏସି। ଟିକେ ଅଳ୍ପ ଖାଲି ଦେଇଥିନି ଟମାଟୋ, ଆରୁ ଇନ ସବୁ ମୋର୍ ସରିଗଲା। ଆଲୁକେ ହିଟେଇ କରି ବି ରଖିଦେଇଥିମି, ପଛେ ଖାଇଲା ବେଲ୍କେ ଚଟକିମି। ଆଗରୁ ଆଗରୁ ଚଟକିଲେ ଭଲ୍ ନାଇଁ ଲାଗେନି। ତ ଜଲ୍ଦି ଖାଇଦେମା ନା ଏଜ୍, ହେଥିର୍ ଲାଗି ଏଖା କିନି ମତେ ଭୋକ୍ ଲାଗଲାନ ଜିନିଷ। ସକାଲେ ମ୍ୟାଗି ଟିକେ ବସ୍ ଖାଇଥିନି, ଦୁଇଟା ସିନା ସ୍କୁଲରୁ ଖାଇକରି ଆସିଥିଲେ, ମୁଇଁ ତ ନାଇଁ ଖାଇଥାଇ ନା, ତ ମତେ ଭୋକ୍ ନାଇଁ ଲାଗ୍ବା କେଁ କହ। ତାପରେ ଇନ ମୁଗଫୁଲି ଡବାରେ ଭରି ଦଉଛେଁ। ଫିର୍ ବାହାରେ ଯଦି ଏନ୍ତା ରଖିଦେଇଥିମି, ମୂଷା କତର କତର କରି ଖାଇଦେବା, ତ ହେଥିର୍ ଲାଗି ଇଟାକେ ମୁଇଁ ଫିର୍ ଇ କରିଦେନି ବଲ ତ ଡବାରେ ଭରିଦେନି। ତାପରେ ବାକିଟାକେ ଫୁନିଦେନି, ସେଟାକେ ଜରିରେ ଫେର୍ ଭରିଦେମି। ପୁରା ଯେତେ ଥିଲା ସବୁ ମୁଇଁ ସାରି ଦେଇଛେଁ କିନି। ତ ମୁଇଁ ଉଭରିଲେ ହେନ୍ତା କର୍ସି କାମ୍, ମାନେ ମୋର୍ ଆଖି ଦିସ୍ଲା ମତଲବ୍ କି ମୁଇଁ ସବୁ ସାରିଦେସି, ମୁଇଁ ଟିକେ ନାଇଁ ରଖେଁ କାମ୍କେ। ତ ଆପଣମାନଙ୍କୁ ଆମର ଭିଡ଼ିଓ ଯଦି ଭଲ୍ ଲାଗୁଛେ, ଯଦି ଆମର ଭିଡ଼ିଓ ଟିକେ ବି ଭଲ୍ ଲାଗ୍ସି ବେଲେ ଗୁଟେ ଲାଇକ୍ କରିଦେବେ, କାରଣ ଆପଣମାନଙ୍କର ଗୁଟେ ଗୁଟେ ଲାଇକ୍ ଆମର୍ ଲାଗି ଆଶୀର୍ବାଦର କାମ କର୍ସି କହ।
ନୂଆଖାଇ କବାର୍କେ ଯିବାର୍ ନାଇଁ ଆର୍ ଲାଇଟ୍ ଯିବାର୍ଟା ଯିବାର୍ ନାଇଁ। ଏବେ ବେଲ୍ ବୁଡ଼ଲାକେ ଆସିଛି। ଏବେ ଯଦି ଫେର୍ ଝାଲ ହେମି ବେଲେ ଫେର୍ ଆର୍ ନାଇଁ କରିପାରେ କାମ। ମୁଇଁ କାଣା କରମି, କାଣା ନାଇଁ ଜିନିଷ। କାଣା ହଉଛି, ଆମର୍ ଘରର୍ ସେ ଭାଗ ଯେନ୍ଟାକି ବହୁତ ସଫା ସୁତରା ରହିସି, ଯେନ୍ଟାକି ମୁଇଁ ପୁରା ମ୍ୟାଟ୍ ଲିପି ଦେଇଛେଁ। ଦେଖ, ପୁରା ଏଟା ହଉଛି ସେ ଭାଗ ଯେନ୍ଟାକି ପୁରା ଅସନା ହେଇକରି ପଡ଼ିଛେ, ପୁରା ଅସନା ବଇଲେ ପୁରା ଅସନା। ଆରୁ ଇ ଭିତରକେ ଯିବାର୍ ଲାଗି ହେଲେ କିନି ପୁରା ଇଟା ସଫା କରବାର୍ ପଡ଼ବା, ଯେନ୍ଟାକି ମୋର୍ ହିମ୍ମତ ବିଲକୁଲ ନାଇଁ ହେବାର୍ ବିନା ଲାଇଟ୍ ଉଙ୍କିଆରେ। ସେଥିର୍ ଲାଗି ପଡ଼ିଛେ ସାଙ୍ଗେ, କାଣା କରମି। ନନ୍ଦଲାଲା କହ୍ନୈୟା ମୋରେ ମୁରଲି। ଏଟା ଯେନ୍ଟାକି ମୁଇଁ ଲିପିଥିଲି, ପୁରା ଲିପି ଦେଇଛେଁ, ଜଷ୍ଟ ରଚେ ବାଟ ଛାଡ଼ି ଦେଇଛେଁ। ଏଟା ପୁରା ଦେଖ ଲିପି ଦେଇଛେଁ, ପୁରା ଲିପି ଦେଇଛେଁ। ଆରୁ ଶୁଖି ବି ଗଲାନ ବୋଲ ତ ଇନ ଚାଲି ବି ହଉଛେ। ଚିକ୍ ଚକ୍ ଚିକ୍ ଚକ୍ ଚିକ୍ ଚକ୍। ତ ଲାଇଟ୍ର ଫାଇନାଲି ଆସିଗଲା ତ ଲାଇଟ୍, ତ it's okay, କାଲି କର୍ମା କାମ, ଆଜି ବସ୍ ଆରାମ। ଜଣେ ମୋତେ କହୁଥିଲେ, ଝିଲି, ତମେ ଏତେ ଉଦାସ ରହିଲେ ଆମକେ ବିଲକୁଲ ଭିଡ଼ିଓ ଦେଖବାର୍ ଲାଗି ଭଲ୍ ନାଇଁ ଲାଗେ ବୋଲିକି। ତ ମୋର୍ ଭିଉଅର୍ସ ମାନଙ୍କର ଲାଗି ମୁଇଁ ଖୁସି ରହିମି। ତ ଉଦାସ ବେଲେ କାଣା, ଯେବେ ମନ୍ ଟିକେ ଭଲ୍ ନାଇଁ ଲାଗ୍ବା। ଦେଖ, ମତେ ଆକ୍ଚୁଆଲି ଦେଖ, ତିହାର ବାହାର ଟାଇମ୍ ଆସିଲେ କିନି ମତେ ବହୁତ ଟିକେ ମନ୍ ଦୁଃଖ ଲାଗ୍ସି, ତ ହେଥିର୍ ଲାଗି। ଆର୍
ବେଲେ କିନି ମୋର୍ ସାଙ୍ଗେ କାଣା ହେସି ଜାନିଛ? ଆମର୍ ଘରକେ ମତେ ବହୁତ ମିସ୍ ଲାଗ୍ସି। ଯଦି ସେନର୍ ଇନ ଅଧିକା ଯଦି ଭଲ ପାଇବା ମିଲୁତା ନି, ତ ସେ ଘରକେ ମତେ ସୁର୍ ନାଇଁ ଆସ୍ତା। ଲେକିନ୍ ସେ ଘରକେ ମତେ ସୁର୍ ଆଏସି। କମ୍ ସେ କମ୍ ସେନ ମୋର୍ ବାପା ତ ଥିଲେ ଯେ ମତେ ପଚରଉ ହେଲେ ଥିଲେ ଯେ ଚାଲ୍ ଯିମା ନୂଆଖାଇ, କପଡ଼ା ଲତା କିଛି ଘିନ୍ମା। ମୋର୍ ବାପା ନାଇଁ କହିପାରୁଥିଲେ ଯେ ବାପା ଗୋ, ମତେ ନୂଆଖାଇ ଦୁଇଟା ଡ୍ରେସ୍ ଦରକାର ମତେ, ତିନିଟା। କିଏ ଜାନେ ବି ନା ଆର୍ କିଏ କହିବି ନାଇଁ।
ବଡ଼ି ଭଜା ସରିଲା, ଆଲୁ ଚିଟକା ଆର୍ ଦାଇଲ। ଆଗକୁ କୁହୁଲୁଛି ଯେ।
ବହୁତ ଆକ୍ଚୁଆଲି ମିସ୍ କର୍ସି ବଲ ତ, ବାକି କାଁ କରିପାର୍ମା କହ? ଯାହା ଭାଗ୍ୟରେ ଲେଖା ହେଇଥିସି ନାଇଁ କେଁ, ଭାଗ୍ୟର ଲିଖନ କେ କରିବ ଆନ ନାଇଁ କହେସନ୍ କେଁ, ତ ହେନ୍ତା ବାଗି କଥା ଏ। ଆମେ ଯେତେ ମନା କଲେ ବି, ଯେତେ ଚାହେମୁ ବେଲେ ବି କିଛି ନାଇଁ ହେଇପାରେ। ଯାହା ଭାଗ୍ୟରେ ଥିସି ହେଟା ହିଁ ଘଟ୍ସି। ଆମେ ଚାହେଁସୁଁ ଯେ କିନି ସବୁ ଆମର୍ ଲାଗି ସବୁ କିଛି ପରଫେକ୍ଟ ଥାଉ, କେବେ ଆମର୍ ଲାଗି ସବୁ କିଛି ପରଫେକ୍ଟ ନାଇଁ ହେଇପାରେ। କାରଣ କିନି ସେଟା ଆମର୍ ଭାଗ୍ୟ, ଗଲା ଜନ୍ମରେ ଜାଣା ଆମେ ପାପ୍ କରିଥିନୁ। ଏଇ ଜନ୍ମରେ ମୁଇଁ କିଛି ବି ଏନ୍ତା ପାପ୍ ନାଇଁ କର୍ବାର୍ ଯେ ମୁଇଁ ଏତେ ଦୁଃଖ ଭୁଗ୍ତି, ଲୋକ୍ ମତେ ଏତେ କଥା କହିତେ, ମୁଇଁ ହେନ୍ତା କିଛି ବି ପାପ୍ ନାଇଁ କର୍ବାର୍। ଲେକିନ୍ ଗଲା ଜନ୍ମରେ ମୁଇଁ କିଛି ପାପ୍ ହେନ୍ତା ତ କରିଛେଁ, ଯେନ୍ଥିର୍ ଲାଗି କି ଜନ୍ମରେ ଭୁଗୁଛେଁ। ଇନ କଦଲୀ ସେଉ ଟିକେ ବାହାର କରୁଛେଁ ଖାଇବାର୍ ଲାଗି।
ତ ଫ୍ରେଣ୍ଡସ୍, ଭୋକ ଲାଗୁଥିଲା, ଏଇଟା କଦଲୀ ଟିକେ ଟିକେ ଭୁଜା ଛାନି କରି ଖାଉଛେ। ମାନେ ରାତି ନାଇଁ ହେବା ତାହେଲେ ତ ଭାତ ଖାଇବା ଟାଇମ୍ ବି ନାଇଁ ହେବା ତାହେଲେ ତ ଭାବିକରି ଦେଖ। ତ କଦଲୀ ଦେନି କାଁ ଯେ, ତ କାଁ ଯେ ନା ଭୁକୁଟି ହଉଛୁ? बनाना खाना, बनाना और खाना भी खाना। हाथ नहीं धोवा, हाथ नहीं धोची बोला। ଦେଖୁରି, ଯା ଯା, ହାତ ଦି ଯା। ମୁଇଁ କେତେ ଥର ହାତ ଧୋଇ କରି ଆସିଛେ। ମ୍ୟାଟ୍ ବାଇକ୍ ଶୁଖିଗଲା। ବହୁତ ପାତଲା ଲିପ୍ସି ଆକ୍ଚୁଆଲି ମୁଇଁ ବୋଲ ତ।
ବାହାରେ ଜଷ୍ଟ ଟିକେ ଟିକେ କିଆ ଅଛି, ଦେଖ ଦିଶୁଛି। ମୁଇଁ ଖାଉଛେ ଇନ ଫେର୍ କଦଲୀ ଆଉ ଭୁଜା। ହଁ, ଯା ଯା ମା ଯା। ଇଟା ମାନେ କିନି ତାର ବାପା ନାଇଁ ଥିଲେ ବି ଚଲିଯିବେ, ଜାଣିଛ। ଏ ମୁଇଁ ନାଇଁ ଥିଲେ ନାଇଁ ବଚନ୍ ବାଗି ଲାଗ୍ସି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେ ମୁଇଁ। ଦେଖା କରମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ଅଂଶିମା, ଆନୁ ଇଆଡ଼େ। ଆମର ଚ୍ୟାନେଲ୍କେ ଭାଇରାଲ୍ କରାବାର ଅଛି। ଆଜ୍ଞା, ସବୁ ଲୋକ ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଅନବର।
ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍ କରିବ।
ସବସ୍କ୍ରାଇବ୍ କରବ, ଲାଇକ୍ ଆରୁ ସବସ୍କ୍ରାଇବ୍।